ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ପୁଣି ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କରିବା ଗୁଡ଼ ଆରିସା। ଦେଖନ୍ତୁ, ମୁଁ ଏଠି ଚାଉଳ ଚୁନା ନେଇଯାଇଛି। ଚାଉଳ ଚୁନା ମୁଁ ଅଧ କିଲୋ ନେଇଯାଇଛି। ଏଠି ନେଇଛି ଗୁଡ଼, 300 ଗ୍ରାମ ଗୁଡ଼ ନେଇଛି। ଏଠି ଟିକେ ପାଣି ନେଇଛି, ପ୍ଲେନ୍ ପାଣି। ଏଠି ନେଇଛି ଧଳା ରାଶି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଡେକ୍ଚି ନେଇଯାଇଛି। ଆପଣ କଡ଼େଇ ବି ନେଇପାରିବେ, ଯାହା ବି ନେଇପାରିବେ। ଆମେ ଏଥିରେ ଏବେ ଗୁଡ଼କୁ ଦେଇଦେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ମଧ୍ୟରେ ବି ସେୟାର କରିବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ, ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ପକାଇ ନେଇଛି। ଆମେ ଅଳ୍ପ ଟିକେ, ଯେହେତୁ ଗୁଡ଼ ପାଣି ଅଛି, ପାଣିଆ ଗୁଡ଼ ଅଛି, ଆମେ ଅଳ୍ପ ଟିକେ, ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଗୁଡ଼ ନେଇଥିଲି ସେଇ ଜାଗାଟା ଦେଖିକି ପିଛୁଳେଇକି ଟିକେ ମୁଁ ନେଇଯାଉଛି ପାଣି। ଗୁଡ଼କୁ ମେଲ୍ଟ ହେଲା ଯାଏଁ ଆମେ ଏମିତି ଘାଣ୍ଟିବା। ମୁଁ ଯେତିକି ଭାଗ ମାପ ଅନୁସାରେ ଆପଣମାନଙ୍କୁ କହିଲି, ସେମିତି କଲେ ଗୁଡ଼ ଆରିସାଟା ବହୁତ ଭଲ ହେଇଥାଏ। ଗୁଡ଼ ଆରିସାଟା କରିବା ପାଇଁ ତ ବହୁତ କଷ୍ଟ ସମସ୍ତଙ୍କୁ ଲାଗିଥାଏ, କିନ୍ତୁ ନାଇଁ, ବହୁତ ସହଜ। ଭାଗ ମାପ ଅନୁସାରେ କଲେ ବହୁତ ସହଜ ହେଇଥାଏ। ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ମେଲ୍ଟ ହେଇକି ଅଠା ଭଲ ଭାବରେ ଧରିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି ଗିନାରେ, ପ୍ଲେନ୍ ପାଣି। ଆମେ ଏଇ ଯେଉଁ ଗୁଡ଼ଟା ଫୁଟୁଛି, ଆମେ ଏଥିରେ ଆଣିକି ପକେଇବା ଏମିତି। ଦେଖିପାରୁଥିବେ, ଆମେ ଯେଉଁ ଗୁଡ଼ଟାକୁ ଏଥିରେ ପକେଇବା, ଏଇଟା ଚକୋଲେଟ୍ ହେଲା ଭଳିଆ ଏମିତି ଚକୋଲେଟ୍ ଟାଇପ୍ର ହେଲେ ଆମେ ଜାଣିବା ଯେ ଆମର ପାଗ ଆରିସା ପାଇଁ ଠିକ୍ ହେଇଯାଇଛି। ଦେଖନ୍ତୁ, ଏଠି ହେଉନି, ମେଲ୍ଟ ହେଇଯାଉଛି। ତେଣୁ ଆମେ ଜାଣିବା ଆଉ ଟିକେ ଆମର ଗୁଡ଼ ପାଗଟା ହେବ। ଆମେ ଆଉ ଟିକେ ଚାଲନ୍ତୁ ନେଇଯିବା ଗୁଡ଼, ଟେଷ୍ଟ କରିବା ଆମର ହେଲାଣି ନା ନାହିଁ ପାଣିରେ ପକେଇକି। ଦେଖନ୍ତୁ, ମୁଁ ଏଠି ପକେଇ ନେଇଛି। ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଇଠି ଚକୋଲେଟ୍ ଭଳିଆ ହେଇଯାଉଛି। ଏମିତି ଜାଣିବେ ଆମର ଏବେ ପାଗ ରେଡ଼ି ହେଇଗଲାଣି ଆରିସା ପାଇଁ। ଦେଖିପାରୁଥିବେ, ଗୁଡ଼ଟା ଆମର କେମିତି ବହଳିଆ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ମୁଁ ଏଠି ରଖିଛି କିଛି ଧଳା ରାଶି ଯେଉଁ ରଖିଥିଲି, ସେଥିରୁ ଏବେ ଦେଇଦେବି ଟିକେ ଆଉ ଘାଣ୍ଟି ନେବି। ତାପରେ ଧୀରେ ଧୀରେ ମୁଁ ଯେଉଁ ଚାଉଳ ଚୁନାକୁ ରଖିଛି, ତାକୁ ବି ପକେଇ ନେବି। ଏମିତି ପକଉଥିବେ, ଘାଣ୍ଟୁଥିବେ, କଣ୍ଟିନ୍ୟୁଅସଲି ଏମିତି ପକଉଥିବେ ଆଉ ଘାଣ୍ଟୁଥିବେ। ଠିକ୍ ପ୍ରୋସେସ୍ରେ କଲେ ଆରିସା ପିଠାଟା ବହୁତ ଭଲ ହେଇଥାଏ। ଜମା ବି କଷ୍ଟ ନାହିଁ, ବହୁତ ଇଜି।
ଦେଖିପାରୁଥିବେ, ମୋର ଆରିସା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏମିତି ହିଁ କରିବେ। ମୁଁ ଦେଖନ୍ତୁ ଭାଗ ମାପ ଅନୁସାରେ ନେଇଥିଲି, 300 ଗ୍ରାମ ଗୁଡ଼ ନେଇଥିଲି ଆଉ 500 ଗ୍ରାମ ଚାଉଳ ଚୁନା ନେଇଥିଲି। ଦେଖନ୍ତୁ, ମୋର ଏଠି ସବୁ ସମାନ ହେଇଯାଇଛି, ଜନ୍ତୁଣିଟା ବି ଠିକ୍ସେ ହେଇଯାଇଛି। ଆମେ ଏଥିରେ ଏବେ ଟିକେ ଘିଅ ଦେଇଦେବା, କାହିଁକିନା ଜନ୍ତୁଣିଟା ନହେଲେ ଥଣ୍ଡା ହେଲା ପରେ ଏଇଟା ଶୁଖିଲା ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଠି ଘିଅ ଦେଇ ନେଇଛି। ଆପଣମାନେ ଚାହିଁଲେ ବି ତେଲ ବି ଦେଇପାରିବେ। ଆମେ ଆକୁ ଏବେ ଥଣ୍ଡା ହେଲା ପରେ ଆରିସା ପ୍ରସ୍ତୁତ କରିବା, ଛାଣିବା। ଟିକେ ଥଣ୍ଡା ହେଲା ପରେ। ଜନ୍ତୁଣି ତ ଆମର ଏବେ ଥଣ୍ଡା ହେଇଗଲାଣି ଟିକେ, ପୁରା ଥଣ୍ଡା ନହେଲେ ବି ଟିକେ ଟିକେ ଉଷୁମ ଥିବ, ଆମେ କରିବା। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ତେଲ ବି ବସେଇ ନେଇଛି, ଗରମ ହେବାକୁ ଛାଡ଼ିଦେବା ଆମେ ତେଲ। ଏପଟେ ଦେଖନ୍ତୁ ଜନ୍ତୁଣି ଆମର, ଦେଖନ୍ତୁ ମୁଁ ଏଠି ଏମିତି ଧରିପାରୁଛି ଜନ୍ତୁଣିଟାକୁ। ମୁଁ ଏଠି ଗୋଟେ ତେଲ ଜରି ବି ନେଇଯାଇଛି କରିବା ପାଇଁ। ଏମିତି ପ୍ଲେନ୍ କରିପାରିବେ, ନହେଲେ ନାହିଁ ଏମିତି କଣା ବି ଗୋଟେ କରିକି ଛାଣିବେ। ତେଲ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ବେଶୀ ତେଲ ଗରମ ହେବନି, ମିଡ଼ିୟମ୍ ଗରମ ହେବ। ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇସାରିଛି। ଆମେ ଆରିସାକୁ ପକାଇ ନେବା। ଏମିତି ଭାବରେ ମୁଁ ସବୁ ଆରିସା ଗୁଡ଼ାକ ପକାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଆରିସାକୁ ଏମିତି କାଢ଼ି ନେଇଛି। ଆପଣମାନେ ଚାହିଁଲେ ବି ରାଶି ମୁଁ ସେଇ ଜନ୍ତୁଣିରେ ପକାଇଥିଲି, ଆପଣମାନେ ଚାହିଁଲେ ଉପରେ ରାଶି ଦେଇକି ବି କରିପାରିବେ। ଉପରେ ଦେଲା ମାନେ ରାଶି ତେଲ ସାରା ହେଇଯାଏ, ମୁଁ ସେଥିପାଇଁ ଜନ୍ତୁଣିରେ ପକାଇ ନେଇଛି। ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣମାନେ ସେମିତି କରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଉଛି ମୋର ଆରିସା ପିଠା। ଦେଖନ୍ତୁ, ଆମର ଏଠି ଏତେ ସୁନ୍ଦର ଆରିସା ପିଠା ପ୍ରସ୍ତୁତ ହେଇସାରିଛି। ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ହେବ। ଘରେ ଏମିତି ପ୍ରୋସେସ୍ରେ କରିକି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଖାଇକି କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ମୋର ଆରିସା ପିଠା ପ୍ରସ୍ତୁତ କରିବାର ପ୍ରଣାଳୀ। ଏଇଠି ମୋର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।